ସୁରେନ୍ଦ୍ର କୁମାର ସାହୁ, ମୁଁ ଏ ଅନୁଷ୍ଠାନର ମୁଖ୍ୟ ପରିଚାଳକ। ଦୁର୍ଗା ବସନ୍ତି ସେଇ ସ୍ଥାନରେ ଆମେ ୟାକୁ ପରିବେଷଣ କରୁଥିଲୁ। ଗୋଟେ ଲେଖାଏଁ ରାତି କଲୁ 5 ବର୍ଷ। 5 ବର୍ଷ ପରେ ଆମର ସେଠୁ ଯେତେବେଳେ ପାଣି ଟାଙ୍କି ଆରମ୍ଭ ହୋଇଗଲା, ସେଠୁ ଆମର ଏଠିକି ସିଫ୍ଟ କରିଗଲା। ସିଫ୍ଟ କରିବା ଭିତରେ ଆମେ ଏଠି ସେଠୁ ଗୋଟେ ରାତିରୁ 2 ରାତି, 2 ରାତିରୁ 3 ରାତି, ତାପରେ 5 ରାତି, ତାପରେ ଏମିତି 7 ରାତିରେ ଆମେ
ସୁଧୀର କୁମାର ଚମ୍ପତି, କପିଳପ୍ରସାଦ ଘର। ଏ 19 ବର୍ଷ ହେଲା ଇଏ ଚାଲିଛି ଏ ସଂସ୍ଥା, ଆମରି ଆଖି ଆଗରେ ହେଇଛି। ଆଉ ମେନ୍ ଆମ ରାଜା, ମୋ ସାନ ଭାଇ ହେବ, ସିଏ ଏଥିରେ ମୁଖ୍ୟ ଉଦ୍ୟୋକ୍ତା।
ମୁଁ ନିହାରଞ୍ଜନ ଚମ୍ପତି, କପିଳପ୍ରସାଦ, ୱାର୍ଡ଼ ନମ୍ବର 67। ଉଦ୍ଦେଶ୍ୟ କହିବାକୁ ଗଲେ, ଯେତେବେଳେ 19 ବର୍ଷ ପୂର୍ବରୁ ଏଇ ଅନୁଷ୍ଠାନଟି ଆରମ୍ଭ ହୋଇଥିଲା, ଆମ ଗାଁର ମୁଖିଆମାନେ ବା ରାମଲୀଳା କରିବା ପାଇଁକା ଆଗ୍ରହ ପ୍ରକାଶ କରିଥିଲେ। ସେତେବେଳେ କେବଳ ଆମ ଗାଁର ଲୋକ ନୁହନ୍ତି, ଏଥିରେ ମଧ୍ୟ ଆମର ସୁଦୂର ନୟାଗଡ଼ର କିଛି ଲୋକ ଆଉ ଆମ ପାଖ ଗ୍ରାମବାସୀମାନଙ୍କ ମାନେ ମିଳିତ ସହଯୋଗରେ ଆମର ଏଇ ରାମଲୀଳାଟି ଆରମ୍ଭ ହୋଇଥିଲା। 21 ବର୍ଷ ହେବା କଥା, 2 ବର୍ଷ କରୋନା ପାଇଁ ଆମର ବନ୍ଦ ହୋଇଯାଇଥିଲା ରାମଲୀଳା। ମୁଖ୍ୟ ଉଦ୍ଦେଶ୍ୟ କହିବାକୁ ଗଲେ, ଓଡ଼ିଶାର ଯେଉଁ ଆମର ଐତିହ୍ୟ, ପରମ୍ପରା, ସଂସ୍କୃତି ସବୁ ବିଲୁପ୍ତ ଅବସ୍ଥାରେ ପହଞ୍ଚିବାକୁ ଗଲାଣି। ଇଏ ମାତ୍ର ଗୋଟେ ଛୋଟିଆ ପ୍ରୟାସ, ଯେଉଁଠିକି ଆମେ ଆମର ସଂସ୍କୃତିକୁ ଆଗାମୀ ପିଢ଼ି ପାଖରେ କେମିତି ପହଞ୍ଚିବ, ଏଇଟା ହେଲା ଆମ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ।
ମୋ ନାଁ ରାଜୀବ କୁମାର ଚମ୍ପତି। ଯେତେବେଳେ ଆମର ଆରମ୍ଭ ହେଇଥିଲା, ସେତେବେଳେ ମା ବନଦୁର୍ଗାଙ୍କର ମୂର୍ତ୍ତିକି ରଖିକି ଆମେ ପୂଜା କରୁଥିଲୁ। ଏଇଠି ଏବେ 8-9 ବର୍ଷ ହେଲାଣି ରାମଙ୍କର ମୂର୍ତ୍ତି ରହିକି, ପ୍ରଭୁ ରାମଙ୍କର ମୂର୍ତ୍ତି ରହିକି ପୂଜା ଅର୍ଚ୍ଚନା ଚାଲିଛି। ନାଇଁ, ସେମିତି ନାହିଁ, ଯିଏ ଯାହା ସ୍ୱ ଇଚ୍ଛାରେ ଦେଲା, ସେମିତି କାହାକୁ ବାଧ୍ୟବାଧକତା ନାହିଁ।
ଉଷାରାଣୀ ବେହେରା। ଆଗରୁ ବହୁତ ଉନ୍ନତି କରିଛି, ଉନ୍ନତି ହେଇଛି ବହୁତ। ମୂର୍ତ୍ତି ନଥିଲେ ବନଦୁର୍ଗା ତ ସବୁବେଳେ ଅଛନ୍ତି।
ନାରାୟଣ ପ୍ରଧାନ, ସୁନ୍ଦରପଦା, କବାଡ଼ି ପ୍ରସାଦ ଆମ ଘର। କିନ୍ତୁ ଆମର ଏଠୁ 10 କି 20 କିଲୋମିଟର ଭିତରେ ଯେତେ ଯେଉଁଠି ରାମଲୀଳା ହେଉଛି, ସବୁଆଡ଼େ ଆସି ପହଞ୍ଚୁଛି, ରାମଲୀଳା ଦେଖାଉଛି। ପାଖାପାଖି 10-20 କିଲୋମିଟର ବାଟ ଭିତରେ ଲୋକ ରାମଲୀଳା ଦେଖିବା ପାଇଁ ଆସୁଛନ୍ତି।
ମୋ ନାଁ ସରୋଜ କୁମାର ବେହେରା। ମୋର ନିଜ ଘର ଅନୁଗୁଳ, କିନ୍ତୁ ମୁଁ ଏଠାରେ ଏଇ ଅନୁଷ୍ଠାନରେ ଦୀର୍ଘ 20 ବର୍ଷ ହେଲାଣି ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ଏଇଟା ମୁଁ ରାବଣ ରୋଲ୍ କରେ ଏବଂ ବିଭିନ୍ନ ପ୍ରକାର ଚରିତ୍ର ଅଭିନୟ। ଆକୁଳ ତୃଷାରେ, ଆକୁଳ ତୃଷାରେ ଦିନେ ଦିନ କ୍ଷୀଣ ହୁଏ ଅଙ୍ଗ, ତଥାପି ତୃଷାର୍ତ୍ତ ପ୍ରାଣକୁ ଛିନ୍ନ କରି କେତେ ଆଶା, କେତେ ଯେ କଳ୍ପନା। ନିଶିଦିନ ଜାଗ୍ରତରେ ହୃଦୟ କନ୍ଦରେ କାହିଁକି ବା ସେ ମୋହିନୀର ମାୟା ଆଖି ଆଗେ ନାଚ କରି ମରୀଚିକା ସମ, କିଛି ମୁଇଁ ନ ପାରୁଛି ଜାଣି। ଯୁବପିଢ଼ିକୁ ଏହା ବାର୍ତ୍ତା ଦେବାକୁ ଚାହେଁ, ନକାରାତ୍ମକ ଚିନ୍ତାଧାରାରୁ ମୁକ୍ତି ହୋଇ ସକାରାତ୍ମକ ଚିନ୍ତାଧାରା, ପ୍ରଭୁଙ୍କ ନାମ, ଏ ଭକ୍ତିଭାବ ଆଣି ଏ ସମାଜରେ କଳୁଷିତ ଯେକୌଣସି କଳୁଷିତ କାର୍ଯ୍ୟକୁ ଘୃଣା କରି ଏବଂ ଠାକୁରଙ୍କର ସେଇ ଭଗବାନଙ୍କର ଚରଣାପନ୍ନ ହେବା ପାଇଁ ମୁଁ ସବୁବେଳେ ଏଇ ଆଗାମୀ ଯୁବପିଢ଼ିକୁ ମୋର ଏହା ହେଉଛି ଏକ
ବଡ଼ ଭାଇମାନେ ସମସ୍ତେ ଅଛନ୍ତି, ସହଯୋଗ ସବୁ ମିଳୁଛି। ବଡ଼ ଅଛନ୍ତି, କ୍ୟାସିୟର ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି।
ସମସ୍ତେ ଆପଣ ସେ ପୁରା ମା ଭଉଣୀ ମାନେ ସୁରକ୍ଷିତ ଭାବେ କୌଣସି ଅସୁବିଧା
ଆଜ୍ଞା। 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 ନା।
ଦୁର୍ଗା।